ମୁଁ ତ ଆଜି ସକାଳୁ ବହୁତ ଖୁସି, କାରଣ ମୋ ମାମା ଆଜି ତା ନିଜ ହାତ ତିଆରି ବରା ବନଉଛି। ତ ଚାଲନ୍ତୁ, ମୋ ମାମା ଷ୍ଟାର୍ଟ କଲାଣି କି ନାହିଁ ଦେଖିବା।
ମାମା ଏଠି ଆଣରେ ଭୃସଙ୍ଗ ପତ୍ର, ଲଙ୍କା କୋରା, ଅଦା କୋରା ଓ ଆମ୍ବ କଷିଆ ଅଦା କୋରାକୁ କୋରି କୋରି କରି କରି ପକାଇଦେଲା। ତାପରେ ଜିରା ପକାଇଦେଲା, ତାପରେ ଲୁଣ ପକାଇଦେଲା, ତାପରେ ଖାଇବା ସୋଡ଼ା ପକାଇଦେଲା, ତାପରେ ଗୋଳେଇଲା, ଗୋଳେଇଲା, ଗୋଳେଇଲା। ତାପରେ ପୁଣି ଟିକେ ସୁଜି ବୁଲେଇଦେଲା। ସୁଜି ପକେଇକି ପୁଣି ଗୋଳେଇକି ତା ଦେହରେ କଞ୍ଚା ପିଆଜ ପକାଇଦେଲା। କଞ୍ଚା ପିଆଜ ପକେଇକି ଗୋଳେଇଲା, ଗୋଳେଇଲା, ଗୋଳେଇଲା। ଓ ୱାଓ, ମୋ ମାମା ହାତ ତିଆରି ବରା ତ ଏକ ନମ୍ବର। ସତରେ କହୁଛି ଆଜ୍ଞା, ଦୋକାନ ବରା ବି ମୋ ମାମା ବରା ଆଗରେ ଫିକା ପଡ଼ିଯିବ। ମୋ ମାମା ହାତ ରନ୍ଧାର ତ ସବୁ ଜିନିଷ ମୋତେ ଭଲ ଲାଗେ, କିନ୍ତୁ ବରାଟା ଟିକେ ବହୁତ ବେଶୀ ଭଲ ଲାଗେ। ତ ସେମିତି ଆପଣଙ୍କ ମାମା ମାନେ କ'ଣ ସବୁ କରନ୍ତି ଆଉ ଆପଣଙ୍କର ତା ଭିତରୁ କେଉଁଟା ବେଶୀ ଫେଭରାଇଟ୍, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ଆଉ ତ ସମ୍ଭାଳି ନ ପାରି ମାମା ଗରମ ଗରମ ଛାଣିକି ଦେଇଦେଲେ, ମୁଁ ଏଠି ଖାଇଦେଉଛି। ଖାଇକି ତ ମୁଁ ଖୁସି ହେଇଗଲି। ଆଉ ଟିକେ ସବସ୍କ୍ରାଇବ୍ କରିଦେଉନାହାନ୍ତି, ବେଶୀ ଖୁସି ହେଇଯିବି। ରହୁଛି, ବାଏ।